ଏଇ ଇୟର୍ ବି ବିତିଗଲା, ପୁଣି ଆଉ ଏକ ଇୟର୍ ବି ଆସିଯିବ। ଏଇଟା ଖୁସି ସେଲିବ୍ରେଟ୍ କରିବା ସମୟ ନୁହଁ। ସତରେ ଭାବିଲେ ଲାଗୁଛି ଏଇ ଇୟର୍ ବି ଚାଲିଗଲା। ନିଜ ଉପରେ ଘୃଣା ଭାବ ଆସିଯାଉଛି, ସମୟ କମି କମି ଯାଉଛି। ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ସେଇ ସବୁକୁ ଭୁଲିଯାଅ। ଏବେ ନ୍ୟୁ ଇୟର୍ଠୁ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ ନିଜକୁ ପ୍ରମିସ୍ କରିବା, ଏଇ ଇୟର୍କୁ ବର୍ବାଦ ହେବାକୁ ଦେବାନି। ଏ ଇୟର୍ରେ କିଛି ନା କିଛି ଆମେ ଆଚିଭ୍ କରିକି ହିଁ ରହିବା। ଚାଲନ୍ତୁ ସମସ୍ତେ ପ୍ରମିସ୍ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଦେଖନ୍ତୁ, କ'ଣ ହିଁ ଆଉ କହିବି, ସତରେ ଚାହୁଁ ଚାହୁଁ କେତେ ଜଲ୍ଦି ଏଇ ବର୍ଷ ପଳେଇଲା କିଛି ଜଣାପଡ଼ିଲାନି। କିଛି ଭ୍ୟାକେନ୍ସି ମଧ୍ୟ ଆସିଲାନି ଏଇ ବର୍ଷ। ତ କରିବା ହିଁ କ'ଣ, ଆମ ହାତରେ କ'ଣ ଅଛି? ଆମେ କେବଳ ପରିଶ୍ରମ ହିଁ କରିବା। କିନ୍ତୁ 2026 ବହୁତ ଗୁଡ଼ାଏ ଭ୍ୟାକେନ୍ସି, ବହୁତ ଗୁଡ଼ାଏ ସୁଯୋଗ ଆମ ପାଇଁ ନେଇକି ଆସୁଛି। ଏଇଟାକୁ ଆମେ ହାତ ଛଡ଼ା ଜମା ମଧ୍ୟ କରିବାନି। ସମସ୍ତେ ମିଶିକି ପଢ଼ାପଢ଼ି କରିବା। ଏବେ ମୁଁ ପଢ଼ୁଛି ବାୟୋଲୋଜି। ମର୍ଣ୍ଣିଂରେ ଟିକେ ପଢ଼ିଲି ମାନେ କେମିଷ୍ଟ୍ରି, କିନ୍ତୁ ତା ପର ପାର୍ଟରେ ମୁଁ ପଢ଼ିଲି ବାୟୋଲୋଜି। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଏବେ ଯେହେତୁ ଛୁଟି, ସେ ମାନେ ଏକ୍ସମାସ୍ ଛୁଟିରେ ସାର୍ମାନେ ଅଛନ୍ତି, ତ କ୍ଲାସ୍ କିଛି ହେଉନି। 1 ପରଠୁ ପୁରା ଜୋରସୋରରେ କ୍ଲାସ୍ ଆରମ୍ଭ ହେବ ବୋଲି ସାର୍ମାନେ କହୁଥିଲେ, କିନ୍ତୁ ତା ପୂର୍ବରୁ ମୁଁ ମୋର ବ୍ୟାକଲଗ୍ ତ ଆଗ ସାରେ। ମୁଁ ସେଇଟା ବି ଏଇ ପର୍ଯ୍ୟନ୍ତ ସାରିପାରୁନି। ଆପଣ ବିଶ୍ୱାସ କରିବେନି, ହେଉନି, ସମୟ ଜମା ମଧ୍ୟ ହେଉନି, ଖାସ୍ କରିକି ଏଇ ବାୟୋଲୋଜି। ଆପଣମାନଙ୍କ ପାଖରେ କ'ଣ ସଲ୍ୟୁସନ୍ ଅଛି ବୋଲେ ଆପଣ ମୋତେ ଜଣାନ୍ତୁ ପ୍ଲିଜ୍। ଦେଖନ୍ତୁ, ଆପଣମାନଙ୍କ ଭିତରୁ କିଏ କିଏ ନିହାତି ଭାବେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା ମଧ୍ୟ ହେଇଥିବେ। ମୁଁ କିଛି ବୁଝିପାରୁନି, ଏ ଆପ୍ର PDF ଗୁଡ଼ାକ ଆମେ ଡାଇରେକ୍ଟ ଡାଉନଲୋଡ଼୍ କରିକି ମାନେ ପ୍ରିଣ୍ଟ ଆଉଟ୍ କରିପାରିବାନି କି? ମୋତେ ବହୁତ ଟେନସନ୍ ଲାଗେ ଭାବିଲେ, ମାନେ ଏତେ ଏତେ ଲେଖାରେ ହିଁ ସମୟ ପଳାଏ, ବହୁତ ଇରିଟେଟ୍ ଲାଗେ ଭାବିଲେ। ତାପରେ ଥରେ ଥରେ ଭାବୁଛି ନାଇଁ, ଲେଖିଲେ ବି ଆମର ବି ପ୍ରାକ୍ଟିସ୍ ହେଉଛି, କିଛି ଜିନିଷ ରିଭିଜନ୍ ହେଉଛି, ସବୁ ହେଉଛି। ତାପରେ ଥରେ ଥରେ ରିଜିଡ଼ନେସ୍ ପଳାଇ ଆସେ ସତରେ, ଏମିତି ଭାବିଦେଲେ ଯେ ନା ନା, ଲେଖାରେ ହିଁ ସମୟ ପଳାଉଛି, ଆଉ କେତେବେଳେ ରିଭିଜନ୍ କରିବା, କେତେବେଳେ ପଢ଼ିବା। ପୁରା ଆମେ ଗୋଟେ ଗୋଟେ ଚାପ୍ଟର ଲେଖିଲା ବେଳେ ବହୁତ ସମୟ ଯାଏ ଆକ୍ଚୁଆଲି, ସେଇଥିପାଇଁ ସମୟ ହେଉନି। ସବୁ ସାର୍ ଯେତିକି ପଢ଼େଇଥିଲେ, ଗୋଟେ ସାର୍ 5ଟା ଚାପ୍ଟର ସାରିଛନ୍ତି। ହରମୋନ୍ ଚାପ୍ଟରଟା ମୋର ଲାଷ୍ଟ ଥିଲା, କିନ୍ତୁ ଜମା ବି ମୁଁ ଲେଖା ମୋର ଆହୁରି ସରିନି। ଆହୁରି 4ଟା ଭିଡ଼ିଓ, 5ଟା ଭିଡ଼ିଓ ମୋର ବ୍ୟାକଲଗ୍ରେ ମୁଁ ଅଛି ଏଇ ପର୍ଯ୍ୟନ୍ତ। ମୋର ଲେଖା ବି ଆହୁରି ସରିନି, ଆହୁରି ମୁଁ ଭିଡ଼ିଓ ମଧ୍ୟ ଦେଖିନି ଏଇ ପର୍ଯ୍ୟନ୍ତ, ସତ ଚେଷ୍ଟା ପରେ ମଧ୍ୟ। କାହିଁକି ଦେଖନ୍ତୁ, ଆଉ ମୁଁ କରିପାରିବିନି, କାହିଁକି ନା ଆଜି ଅଛି ଆମର ଗେଟ୍ ଟୁଗେଦର୍ ଅଛି, ଜିରୋ ନାଇଟ୍ ସେଲିବ୍ରେସନ୍ ମଧ୍ୟ ଅଛି, ପ୍ଲସ୍ ତା ନ୍ୟୁ ଇୟର୍ ଦିନ ଭୋଜି ରଖିଛନ୍ତି। ମୁଁ ଏବେ ପୁରା ବ୍ୟସ୍ତ ହେଇଯିବି ଅପ୍ ଟୁ 1 ତାରିଖ, 2 ତାରିଖ ପର୍ଯ୍ୟନ୍ତ। ତ ମୁଁ କେତେବେଳେ କ'ଣ ପଢ଼ିବି, କେତେବେଳେ କ'ଣ ସାରିବି ଭାବିଦେଲେ ବହୁତ ଟେନସନ୍ ଲାଗେ। ତାପରେ ସାର୍ମାନେ ବହୁତ ସ୍ପିଡ଼ରେ ଆଗକୁ ବଢ଼ିବେ, ତାଙ୍କ ସହିତ ମୁଁ ମେକଅପ୍ କରିକି ଯାଇପାରିବି କି ନାହିଁ ଭାବିଲେ ବହୁତ ଟେନସନ୍ ଲାଗେ। ଆପଣମାନଙ୍କ ପାଖରେ ଯଦି ଏମିତି କ'ଣ ସଲ୍ୟୁସନ୍ ଅଛି ଏଇ ଜିନିଷର, ପ୍ଲିଜ୍ ମୋତେ ରେକମେଣ୍ଡ କରିବେ। ଯେଉଁମାନେ ସାର୍ ଓଡ଼ିଆ ପିଲା, ସେମାନେ ଜାଣିଥିବେ, ଆପ୍ରୁ ଆପଣମାନେ ମଧ୍ୟ ପଢ଼ୁଥିବେ। ଯେଉଁ ବାୟୋଲୋଜି ସାର୍ PDF share କରୁଛନ୍ତି, ସେ PDF ଗୁଡ଼ାକ ଡାଉନଲୋଡ଼୍ ହେଇପାରୁଛି କି? କାହିଁ ମୁଁ ତ ଜମା ମଧ୍ୟ କରିପାରୁନି। କ'ଣ କପି ପେଷ୍ଟ କିଛି ବି ଆପଣ କ'ଣ କରିପାରୁଛନ୍ତି? ପ୍ରିଣ୍ଟ ଆଉଟ୍ କରିକି ଆମେ ପଢ଼ିପାରିବା କି? ତା'ର ସଲ୍ୟୁସନ୍ କ'ଣ ଆପଣମାନଙ୍କ ପାଖରେ ଅଛି ବୋଲେ ମୋତେ ନିହାତି ଭାବେ ଜଣାଇବେ। ଜମା ମଧ୍ୟ ହେଉନି, ଯେହେତୁ ଏଇଟା ଆପ୍ରେ ହେଉଛି, ସବୁ ଲେଖିଲା ବେଳୁ ସମୟ ବହୁତ ଯାଉଛି ଆକ୍ଚୁଆଲି। ମୁଁ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି କି SSB TGT first ଆସିବାର ଅଛି, ତ ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି, ଦିଦି, ମୁଁ ଆପଣଙ୍କୁ ମଧ୍ୟ ସଜେଷ୍ଟ କରୁଛି କି ଆପଣ ଫାଷ୍ଟ ଜେଟି ଉପରେ ଫୋକସ୍ କରନ୍ତୁ, କାହିଁକିନା SSB TGT ଟିକେ ଲେଟ୍ରେ ଆସିବ। ମାନେ ତାଙ୍କର ଇନଫର୍ମେସନ୍ ଅନୁସାରେ LTR process ଏଇ ପର୍ଯ୍ୟନ୍ତ ସରିନି, ଆହୁରି ପ୍ରୋସେସିଂରେ ଅଛି। ଯେହେତୁ ତ LTR ଏପଟେ ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଲେ ହିଁ ଏପଟେ SSB TGT ଆଗକୁ ଆସିବ। କିନ୍ତୁ ଫାଷ୍ଟ ଏବେ ଜେଟି ଆସିବାର ବହୁତ ଚାନ୍ସ ଅଛି, କାହିଁକିନା OTET already clear ଅଛି, OTET result ମଧ୍ୟ ଡିକ୍ଲେୟାର ହେଇଗଲାଣି। ତ ତାପରେ ଆଗକୁ ପ୍ରୋସେସ୍ ହେବ ଜେଟିର। ତ ଆପଣ ଦିଦି ଆଗ ଜେଟି ପାଇଁ ପ୍ରିପାରେସନ୍ କରନ୍ତୁ ବୋଲି ସେ କମେଣ୍ଟ କରିଛନ୍ତି। ମୁଁ ବି ବୁଝୁଛି ତାଙ୍କ କଥା।
ଠିକ୍ ଅଛି, ଆପଣଙ୍କ କଥାରେ ମଧ୍ୟ ମୁଁ ଏକମତ। ସତରେ ଆସି ବି ପାରେ, ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ମଧ୍ୟ କିଛି ବି ଗ୍ୟାରେଣ୍ଟେଡ଼ ନାହିଁ। ତ ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି, ଦିଦି, ନୋଟିଫିକେସନ୍ ତ ଆସିନି ଏଇ ପର୍ଯ୍ୟନ୍ତ, ଆପଣ କେମିତି କହୁଛନ୍ତି? ନା ନାଇଁ, ନୋଟିଫିକେସନ୍ ମାନେ ଆପ୍ଲାଏ ଡେଟ୍ ଏଇ ପର୍ଯ୍ୟନ୍ତ ବାହାରିନି, କିନ୍ତୁ ବହୁତ ଜଲ୍ଦି ଆସିବ, ସେଇଟା ଡିକ୍ଲେୟାର ହେଇଗଲାଣି ଅଲରେଡ଼ି। ତ ସେଇଟା ମୁଁ କହୁଛି। ଆଉ ଜଣେ କମେଣ୍ଟ କରିଛନ୍ତି, ଦିଦି, ଆପଣ ଅନଲାଇନ୍ ବ୍ୟାଚ୍ କିଣିଛନ୍ତି କି? ମୁଁ କହିଲି, ହଁ, କିଣିଛି। ମୁଁ ସାର୍ ଓଡ଼ିଆ ଟ୍ୟୁସନ୍ରୁ ପଢ଼ୁଛି। ସେ ବୋଧେ ମୋର ନୂଆ ସବସ୍କ୍ରାଇବର୍, ସେ ଜାଣିନାହାନ୍ତି, ତ ସେଇଥିପାଇଁ ତାଙ୍କୁ ମୁଁ ଏଇଟା କ୍ଲିୟର୍ କରିଦେଲି। ମୁଁ ସାର୍ ଓଡ଼ିଆରୁ ପଢ଼ାପଢ଼ି କରେ। ତ ଦେଖନ୍ତୁ, ଆଉ ଜଣେ କମେଣ୍ଟ କରିଛନ୍ତି, ଓ ଦିଦି, ଓଡ଼ିଆ ଅନର୍ସ ବାଲା SSB TGT ଦେଇପାରିବେ ନା? ହଁ, ଦେଖନ୍ତୁ, ଓଡ଼ିଆ ଅନର୍ସ ବାଲା SSB TGT ଦେଇପାରିବେ ନ ପାରିବେ, ସେଇଟା ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। କେଉଁଠିରୁ କେତେ ପୋଷ୍ଟ ଆସୁଛି, ସେଇଟା ଦେଖିଲେ ହିଁ ଆକ୍ଚୁଆଲିଟା ଜଣାପଡ଼ିବ। ମୁଁ ମଧ୍ୟ ସିଓର ନାହିଁ, ତ ଆପଣ ଟିକେ ଚେକ୍ କରିଦେବେ ଆସିଲା ପରେ। ତ ଭିଡ଼ିଓକୁ ମୁଁ ବହୁତ ଲଙ୍ଗ୍ କରୁନି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।